ଦେବଗଡ଼ ବାଲିନାଳୀ ଟ୍ରିପୁଲ ମର୍ଡର ମାମଲାର ପର୍ଦ୍ଦାଫାଶ। ବାପା, ମା ଓ ଜଣେ ସାଙ୍ଗ ସହ ମୁଖ୍ୟ ଅଭିଯୁକ୍ତ ବିକ୍ରମ ପ୍ରଧାନ ଗିରଫ। ସାନ ଭାଇ ସହିତ ମିଶି ବ୍ଲେଡରେ ତଣ୍ଟି କାଟି ତିନି ଜଣଙ୍କୁ କରିଥିଲା ମର୍ଡର। ସମ୍ବଲପୁର ମଣ୍ଡିରୁ ଉଠୁନି ଧାନ। ଗତ 13 ତାରିଖରୁ ଧାନ ବସ୍ତା ରଖି ଚାଉରପୁର ମଣ୍ଡିରେ ଅପେକ୍ଷା କରିଛନ୍ତି ଚାଷୀ। ସେପଟେ ଝାରସୁଗୁଡ଼ାରେ କାଣ୍ଟଛାଣ୍ଟକୁ ନେଇ ଚାଷୀ ଓ ମିଲର ମୁହାଁମୁହିଁ। ଯାଜପୁର ରୋଡ ଷ୍ଟେସନ ନିକଟରେ ଦୁର୍ଘଟଣା। ହାଉଡ଼ା ପୁରୀ ଏକ୍ସପ୍ରେସ ଧକ୍କାରେ ମା ଝିଅଙ୍କର ମୃତ୍ୟୁ। ରେଳଧାରଣା ପାରି ହେବା ବେଳେ ଘଟିଲା ଅଘଟଣ। ବଜାରରେ ପିଆଜ ଦର ଆକାଶଛୁଆଁ। ପ୍ରୋତ୍ସାହନ ଅଭାବରୁ ପିଆଜ ଚାଷ କରୁନାହାନ୍ତି ରମ୍ଭା ଅଞ୍ଚଳର ଚାଷୀ। ଶୀତଳ ଭଣ୍ଡାର ନିର୍ମାଣ ସହ ରିହାତି ଦରରେ ପିଆଜ ବିହନ ଯୋଗାଇ ଦେବା ପାଇଁ ଦାବି। କନ୍ଧମାଳ ଜିଲ୍ଲା ଖଜୁରାପଡ଼ା ବ୍ଲକର ତିନୋଟି ଗାଁକୁ ନାହିଁ ରାସ୍ତା। ଆମ୍ବୁଲାନ୍ସ ଆସୁନଥିବାରୁ ଭାରରେ ବୁହା ହେଉଛନ୍ତି ରୋଗୀ। ଆନ୍ଦୋଳନ ପାଇଁ ଚେତାବନୀ ଦେଲେ ଗାଁ ଲୋକ।